ଚଲ। ମୁଁ କହିଲି ଆମ ଭଳିଆ ଏମିତି କେତେ ଜଣ ଅଛନ୍ତି? ହଁ, ଏତିକି ଆଶୀର୍ବାଦ କର ବାସ୍, ଆଉ କିଛି ଦରକାର। ଦୁନିଆରେ ମାନେ ଗୋଟେ କଥା ଶିଖିବାକୁ ପଡ଼ିଲା, ସେ ଯାହା ବି ହଉ। ଆସୁ ଆସୁ ନାତି ସେବାରେ ଲାଗିଗଲାଣି। ଇଏ ବୋପାଲ, ସିଏ ଆଉ କିଛି କହିବେନି, ସେ କାନ୍ଦ ପଳେଇଲାଣି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଶୀଘ୍ର ଶୀଘ୍ର। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହେଲା, let's go. ସକାଳ ହେଲାଣି 6ଟା, ଆମେ ବାହାରି ପଡ଼ୁଛୁ ଗାଁକୁ ଯିବା ପାଇଁ। ସରିଲା ଦିନ ବୁଲାବୁଲି। ଆଉ ଜାଗରୁ ଆସିଲା ପରେ ମୁଁ କିଛି ବି ଭିଡ଼ିଓ କରିନି। ତା ପରଦିନ ବି ରହିଲି ଗୋଟେ ଦିନ, ଭିଡ଼ିଓ କରିପାରିଲିନି। ମୋତେ ଯେଉଁ ହାଲିଆ ଆଉ କୁହନ୍ତୁନି, ଯେଉଁ ପାଉଚ ଚଢ଼ା ଇଏ ସିଏ ହେଇକିରି ଆସିଲା ବେଳକୁ ଜମା ଗାଡ଼ି ମିଳିଲାନି। ମାନେ 7ଟା ବେଳକୁ ଗାଡ଼ି ବାହାରିଗଲା ବେଳକୁ 4ଟାରୁ 7ଟା ଯାଏଁ କିଏ ଅପେକ୍ଷା କରିଦେଇନି। ଚାଲି ଚାଲି ଆସିବାକୁ ପଡ଼ିଲା ପୁରା 8 କିଲୋମିଟର କହିଲେ ଚଳେ। ସିଏ 5:30 ସିଡ଼ି ରାସ୍ତାରେ, ମାନେ ରାସ୍ତାରେ ସିଏ ହେଲା ବେଳକୁ 2-3 କିଲୋମିଟର ବସ୍ ଷ୍ଟାଣ୍ଡକୁ। ଓ ଆଉ କୁହନ୍ତିନି, ଆମର ପୁରା ହାଲିଆ ଟାଇଟ୍ ହେଇଯାଇଥିଲା। ଏତେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ଆଜି ବାହାରି ପଡ଼ିଲୁ ଗାଁକୁ, ଆଉ କ'ଣ କରିବା? ଚାଲ ଯିବା, କେମିତି କ'ଣ ରହୁଛି ଦେଖିବା। ଯା ମାଧବ ଧରି ପଳ।
ମାଧବ।
ଆଉ ଖୁସି ବହିବୁ ରେ, ପଳଉ ଯା। ହଁ, ତୁ ହାଲିଆ ହଉ ଯା। ଆଉ ପଛରେ ବହି ପଡ଼େ, ମଝିରେ ମଝିରେ ବସେ। ହଁ, ଚାଲ ଚାଲ ଆମର ଚାଲ। ସେ ତାଙ୍କର ସ୍କୁଟିରେ ପଳେଇଲେ, ଆମେ ଆମର ଦୁଇ ଭଉଣୀ ଚାଲି ଚାଲି ଯିବା। ଘଣ୍ଟା। ଚାଲ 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 ଚାଲ। ଫାଇନାଲି ଆମେ ଟ୍ରେନରେ ବସିଗଲୁ। ବସୁ ବସୁ ପୁରା ସିଙ୍ଗଡ଼ା ଆଳୁ ଚକଣା ହେଲାଣି। କିନ୍ତୁ ଟ୍ରେନରେ ତ ଏଇଟା ଖାଲି ଆଳୁ ଚପଟା ଦେଇନି, ଏଇଟା ଖାଲି ମଇଦା। ସିଙ୍ଗଡ଼ା କ'ଣ ଲାଗିବ? ମାଧବ ବେଟା ଆମର କହିଲା ତ ସିଙ୍ଗଡ଼ା ଖାଇବ, ସେଥିପାଇଁ। ଆମର ତ ସିଟ୍ ମିଳିଲାନି, ଆଉ ଏଇଠି ବସିଛୁ। ସେଠି ସେମାନେ ଓହ୍ଲିଲେ ଆମେ ବସିବା। ଓହ୍ଲିବେ ସେମାନେ ବୋଧେ। ନେ, ସିଙ୍ଗଡ଼ା ଖାଇବ ପୁରା ଖାଏ। ତାତୁଛି। ଏଇଠିକା ଏଠିକା ଆସେ, ବସେ। ନା, ଏଇଠି ବସେ।
ତମେ ଥରେ ମୁଁ ଖାଇବି।
ଓହୋ, ଦେ, ନେ ନେ। ହଁ, ଖା ତୁ ଖା, ମୁଁ ଧରିଛି, ମୁଁ ଧରିଛି, ତୁ ଖା। ସିଙ୍ଗଡ଼ା ଖାଉନୁ? ସିଙ୍ଗଡ଼ା ଖା। ଚୋବା ଚୋବା ଚୋବା। ହୁଁ।
ଆଗଟା ବାହାର ଭାଇ, ଆଗରେ ପାଣି ମଝିଟା ଇଏ ଆଗଟା ଦେଖେ। ତମର ଦେଖେ, ତମର ଗାଁରେ ଦେଖେ, ତମ ମହାନଦୀ ପାଣି। ତମ ଆଈ ମା ଭାଇ ଆମକୁ ଦେଖେଇଦେବ। ତମ ଆଈ ଯାଇକି ଦେଖେଇଦେବ, ଆମେ ପାଣି କିଣି ଆଇଛୁ ମହାନଦୀ, ବଡ଼ ନଦୀ ବା ମହାନଦୀ।
ସିଟ୍ ଫାଇନାଲି ମିଳିଲା ନାଇଁ ରେ? ନା, ସିଟ୍ ମିଳିଲା। ଆଜି ଆମର ଭାଇ ହଇରାଣ ଯୋଗୁଁ ଆଉ ଟ୍ରେନ୍ ଗଲାନି ଭୁବନେଶ୍ୱର। ଖୋର୍ଦ୍ଧାରେ ଓହ୍ଲିକି ବସିଛୁ। ଏଇଠୁ ଗୋଟେ ଟ୍ରେନ୍ ଯିବ, ପୁରୀ ଗୁଣପୁର ଟ୍ରେନ୍ ସେଟା। ଦେଖିବା କ'ଣ ହେଉଛି। ଦେଖନ୍ତୁ, ବନ୍ଦେ ଭାରତ।
5 Howrah Puri Vande Bharat Express 6 number.
कृपया ध्यान दें, गाड़ी संख्या 22895 Howrah Puri Vande Bharat Express platform number 6 पर आ गई है।
ପୁରା କଭର, ପୁରା ଏସି ବୋଧେ ନା କ'ଣ ନା?
2895 Howrah Puri Vande Bharat Express has arrived on platform number 6.
ନା ନା, ଥଣ୍ଡା ପୁରା। ହଁ, ତୋର ବାନ୍ତି, ସମସ୍ତଙ୍କର ବାନ୍ତି। ଆମ ଟ୍ରେନ୍ ଆଜି ଆସିଲା ବେଳକୁ 2ଟା, 2ଟା ପର୍ଯ୍ୟନ୍ତ ଅପେକ୍ଷା କରିଥାଉ। କେକ୍ ଫେକ୍, କୋଲ୍ଡ ଡ୍ରିଙ୍କ ଆଣିଛି, ସବୁ ଟିକେ ଟିକେ ପିଇ ପିଆ ଦେଇଛୁ। ଦେଖିବା, ବସିବା, ଆଉ କ'ଣ କରିବା। ଖୁସି ମା ପୁରା ଝାଉଁଳି ହେଲାଣି, ଜାଗର ଉପବାସ କରିଥିଲା। ଆସିଗଲା ଆମର ଟ୍ରେନ୍, ପୁରୀ ଗୁଣପୁର। ଖୋର୍ଦ୍ଧାରେ ଅଛୁ ଆମେ, ସେତେବେଳୁ 2ଟା ହେଲାଣି। ଚାଲ, ଆଉ ନାହିଁ, ବସି ପଡ଼ିବା ଜଲ୍ଦି ଯାଇକି।
2 hours later.
On କଲୁ?
ବାଧ୍ୟତାମୂଳକ ଖିଆ।
ହଁ, ଖଲିକୋଟରେ ପହଞ୍ଚିଲୁ ଯେ ବହୁତ କଷ୍ଟର ସହିତ ତାହେଲେ ପହଞ୍ଚି ଗଲୁ। ଆଉ 2ଟା ଟ୍ରେନ୍ କରିକି, ସେ ଟ୍ରେନରେ ଜାଗା ବି ନାହିଁ। ଆସିଲା ବେଳକୁ ତରତର ହେଇକିରି ଆଉ କିଛି ତ ଖାଇନୁ। ତ କୁରକୁରେ, ଏଇ ବିସ୍କୁଟ, କେକ୍ ଖାଇଥିଲେ। ସେଟାକରେ କ'ଣ ପେଟ ପୁରିବ ଭାତ ନ ଖାଇଲେ? ତରତର ହେଇକିରି ଏଇ ପକେଟଟା ଅଣା ହେଇଥିଲା।
ଏ ଯୋଉ ମାଛ ଯୋଉ ହେଇଛି, ଆଉ ଖାଲି ଯୋଉ ପାଣିରେ ଭସା ହେଇଛି ଡଙ୍ଗା ଭଳି।
ପାଣି ବି ଆହୁରି ଟିକେ ବହଳିଆ ରହିବ ବୋଧେ। ଆଉ ମାଛଟା ପୁରା ଛାଣି ଦେଇଛନ୍ତି। ନା, ଏମିତି ଚିପୁଡ଼ିକି ଖାଇବଲେ ଭଲ ଲାଗୁଛି। ଆଉ ସବୁ ଠିକ୍ ଅଛି। ହଁ, ଖଲିକୋଟ କହୁଛନ୍ତି ପରା। ସେ ମଉସାଙ୍କର କେହି ନାହାନ୍ତି, ବୁଝିଲ କି? ସେ ସାହସ କରି ପୁରୀଠୁ ଆଇଲେନି।
ଆପଣ ଆଜ୍ଞା ଏଇଠି ଧରନ୍ତୁ, ବାରମ୍ବାର ଛାଡ଼ନ୍ତୁନି। ବୟସ ହେଇଛି, ନହେଲେ ପଛରେ ବସେଇ।
ହଁ, ଆଉ କେବେ ଆସିବେନି ମଉସା, ଆଉ କେବେ ଆସିବେନି। ହଇରାଣ ହେଇକି ସେ ଧୋତି ଫୋତି ରକ୍ତାକ୍ତ କରିକିରି ଏବେ ମୁଁ ନ ପଚାରିଥିଲେ ବସିଥାନ୍ତେ ସେ। ଆଉ କ'ଣ?
ନାଇଁ, ତମେ ବୟସ୍କ ଲୋକ, ତମେ କଣ ପାଇଁ ଏତେ
କହିଲେ ଏରା, ମୁଁ କହିଲି ଆମ ଭଳିଆ ଏମିତି କେତେ ଜଣ ଅଛନ୍ତି। ପୁଅ ଝିଅ ନିଜର ହେଲେନି, ପର କିଏ ନିଜର ହବ କି? ଆଁ, ହଉ, ତାକୁ ନେଇ ଛାଡ଼ିଦିଅ, ଆଉ କ'ଣ କରିବା। ସେ ଯୋଉ ଷ୍ଟେସନରେ ପାହାଚ ଅଛି, ବହୁତ ଡେଞ୍ଜର ପାହାଚ। ନ ଧରିଥିଲେ ନ ଧରିଥିଲେ ଜମା ଆସିପାରିନଥାନ୍ତେ।
ଚଢି ହଉନି।
ଏ ଏକୁଟିଆ କେମିତି ସାହସ କରି ଯାଇଛନ୍ତି, ତାଙ୍କୁ ଧନ୍ୟବାଦ। ଯାହା ହଉ, ଆଉ ଜଗାର ଡୋରି ଲାଗିଥିଲା, ପଳେଇଲେ ଆଉ।
ଓହ୍ଲେଇଲେ ପଳେଇବା ତ।
କହୁଛନ୍ତି ମୋର ତିନିଟା ପୁଅ, କିନ୍ତୁ କିଛି କାର୍ଯ୍ୟ ନାହିଁ। ହେଲା, ତିନିଟା ପୁଅ କଲେ କ'ଣ କରିବ? ପାଞ୍ଚଟା ପୁଅ କଲେ କ'ଣ କରିବ? କିଛି ମୂଲ୍ୟ ନାହିଁ।
ଘର କୋଉଟା? ଚାଲ।
ହଁ, ବ୍ୟାଗ୍ ନିଅ, ବ୍ୟାଗ୍ ନିଅ ତମର। ନାଇଁ ନାଇଁ, ପଇସା କିଛି ନାହିଁ, ତମେ ଯାଅ, ତମେ ଆଗ ଯାଅ। ହଁ, ନିଅ ନିଅ। ହଁ, ଏତିକି ଆଶୀର୍ବାଦ କର ବାସ୍, ଆଉ କିଛି ଦରକାର ନାହିଁ, ଯାଅ।
ହଉ ଯା, ଦେଖିକି ଯ।
ତମେ ଟିକେ ପୁଅ ନେଇଦବ କି ନା ତମେ ଆଗକୁ ଯିବ ଟିକେ? ଏଠି ବସି ଯିବେ କି? ଓ ହଉ, ଯାଅ। ଏ ଗାଁରେ ଅଛନ୍ତି କିଏ ନେଇଦେବେ ଟିକେ, ସେ ତାଙ୍କର ପଳେଇବେ ନହେଲେ। ଆଉ ଯାଅ ଯାଅ ଯାଅ।
ଆସ ଭାଇ। ସେଇଠି ଏଇ ବୟସରେ
ହଁ, କିଛି ମୂଲ୍ୟ ନାହିଁ। ନିଜ ଗୋଡ଼ ହାତ ଠିକ ତ ସବୁ ଠିକ।
ତମେ ଏବେ ଭଲ ଲୋକ ବୋଲି ସିନା।
ହଁ, ଆଉ ମଉସା କାହାକୁ ସାହାଯ୍ୟ କରିଛନ୍ତି ତ ଆଜି ପାଇଲେ, ଆଉ ନହେଲେ ପାଇନଥାନ୍ତେ। ଆମେ କିଏ ସାହାଯ୍ୟ କରିବାକୁ? ତାଙ୍କ ପାଇଁ ଭଗବାନ ପଠେଇଛନ୍ତି। ସିଏ କାହାକୁ କରିଥିଲେ ସେଥିପାଇଁ ସାହାଯ୍ୟ ମିଳିଲା, ଆଉ ନହେଲେ ସାହାଯ୍ୟ ନ ମିଳିଲେ ସେ ପୁରୀରୁ ଆସିଥାନ୍ତେ କି? ହଁ, ପୁରୀ ଗୁଣପୁର ଆସୁନି ଟ୍ରେନଟା।
ପୁରୀରୁ ରିଟର୍ନ ହେଇଛନ୍ତି ନା ଆଉ ସେ ଯାଇଛନ୍ତି ପୁରୀ, ପୁରୀ ଦର୍ଶନ କରି ଫେରିଛନ୍ତି। ତାଙ୍କର ସାହସକୁ ମାନିବାକୁ ପଡ଼ିବ। ଆମେ ଏଇ ଗୁଣପୁର ଟ୍ରେନରେ ଦେଖିଲୁ ଲୀଲାକୁ, ଆଉ ବସିଥିଲେ ପୁରା ରକ୍ତାକ୍ତିଆ ହେଇକିରି। ଆଉ ପଚାରିଲାକୁ ଜଣା ପଡ଼ିଲା ଆଉ କେହି ନାହାନ୍ତି, କୁଆଡ଼େ ଯିବି।
କୋଦଳା।
A few moments later.
ଓହୋ, ଘରେ ଆସିକି ପହଞ୍ଚିଗଲୁ। ଯେଉଁ ହଇରାଣ ହରକତରେ ଆସିଲୁ, କ'ଣ କରିବା। ଘର ଆମର ଏଥରେ ଦେଖି ଦିଅନ୍ତୁ। ଆଜିଠୁ ଘର ଖାଲି ଦେଖିବେ। ବୋଉ କୁଆଡ଼େ ଗଲା? ବୋଉ
ତାଙ୍କେ welcome କରି ଛାଡ଼ ପଳେଇଲାଣି।
ମାଧବ ଦାଇଲା welcome କରି କୁଆଡ଼େ ପଳେଇଲାଣି।
ସେ ଘରକୁ ପଳେଇଲାଣି।
ସନ୍ଧ୍ୟା ଦଉଥିବ।
ଆମ ଘର ଅଲଗା ଅଲଗା ଲାଗୁଛି।
ସନ୍ଧ୍ୟା 6। 6ଟାରେ ଆମେ ପହଞ୍ଚିଲୁ। ଆସିଲୁ, ସେଟା ଭୁବନେଶ୍ୱରରେ ରହିଗଲା, ନହେଲେ ଆସିଥାନ୍ତା ଡାଇରେକ୍ଟ ଖଲିକୋଟ। ଖଲିକୋଟରୁ ଆମେ ବସ୍ରେ ପଳେଇ ଆସିଥାନ୍ତୁ। ସେଟା ଭୁବନେଶ୍ୱରରେ ପ୍ରାୟ ଟାଇମ୍ ଏମିତି ହେଉଛି, କେତେବେଳେ ଆସୁଛି, କେତେବେଳେ ରହିଯାଉଛି। ରହିଗଲା। ସେଇଠୁ ଆସିଲୁ ପୁରୀ ଗୁଣପୁର ଟ୍ରେନରେ। ସେଇଠୁ ଖଲିକୋଟ ଆସିଲୁ। ଗୁଣପୁର ଗଲା ସିଏ, ପୁରୀରୁ ବାହାରିକି ଆସିଲା। ସେଠୁ ଖଲିକୋଟରୁ ଓହ୍ଲେଇକି ତାପରେ ବସ୍ରେ ଆଉ କ'ଣ ଯିବା, ଅଟୋ ଭଡ଼ା କରିଦେଲୁ ଗୋଟେ, ପଳେଇ ଆସିଲୁ। ବସ୍ରେ ଆଉ ଥରେ ଏଇଠୁ ସେଇଠିକି, ସେଇଠୁ ସେଇଠିକି ଗଲାବେଳୁ ସେଇ ପଇସା ଖର୍ଚ୍ଚ। ଆଉ ଅଟୋରେ ଆଉ 100 ଟଙ୍କା ଅଧିକା ପଡ଼ିଲା, ଆଉ କିଛି ନାହିଁ। ଆଉ ଥରେ ବୋଲସରାରୁ ଅଟୋ ଥରେ କରିକି ଆସିଲୁ। ଏମିତି ହେଇକି ଖିଆ ପିଆ ତ ଦେଖିଲେ, କିଣିକି ରଖିଦେଇଥିଲି। ରକ୍ତରେ ମାନେ କେଉଁଟା କିଛି ଖାଇବା ମିଳିଲାନି। ଏଇ ଜିନିଷ ପିଲାମାନଙ୍କୁ ଛାଡ଼ି କୁଆଡ଼େ ଯିବି, କ'ଣ କରିବି? ସେଇଠୁ ଗୋଟେ ବକ୍ସଟେ କିଣି ଦେଇଥିଲି। କହିଲି ଦେଖିବା, କେବେ ତ ଟେଷ୍ଟ କରିନି, ଟେଷ୍ଟ କରିବା।
ଖାଲି ଦୂରରେ ଯାଇନାହାନ୍ତି ନା ଆମେ?
ସେ ଖାଇବା ଆମେ ଟେଷ୍ଟ କରିନୁ। ଦୂର ଆଡ଼େ ଗଲେ ଖାଇବା କଥା। ଆଉ ହଉ, ସେ ଯାହା ବି ହଉ, ସେମିତି ଆଉ ଓକେ ଓକେ ଖାଇବା, ଟ୍ରେନ୍ ଖାଇବା କ'ଣ ଖାଇବା କଥା, ଏମିତି ମନ ବୁଝିବା ପାଇଁ। ବାହାରକୁ ଯାଇଥିଲେ ଭଲ ହୋଟେଲରେ ମିଳିଥାନ୍ତା। ଏବେ ଛୁଆମାନଙ୍କୁ ଛାଡ଼ି, ସାମାନ ଛାଡ଼ି ଆଉ ଥରେ ଯିବି ଆଣିବି, ଚାଲ ଖାଇଦେବା। ଏମିତି ହେଇକି ଗଲା ଦିନ। ଆଉ ଦୁନିଆରେ ମାନେ ଗୋଟେ କଥା ଶିଖିବାକୁ ପଡ଼ିଲା, ସେ ଯାହା ବି ହଉ, ପୁଅ ଝିଅ, ସେ ବାପା ମା ବି ଯାହା, ବାପା ମାଆଙ୍କର ଭୁଲ କି ପୁଅ ଝିଅର ଭୁଲ ତ କହିହେବନି। କିନ୍ତୁ ଯାହା ହେଲେ ବି ଜନ୍ମ ଦେଇଛନ୍ତି, ଅତି କଷ୍ଟରେ ବଢ଼େଇଛନ୍ତି, ବଡ଼ ମଣିଷ କରିଛନ୍ତି, ଜ୍ଞାନ ବୁଦ୍ଧି ଶକ୍ତି ସବୁ ଦେଇଛନ୍ତି। ସେମାନଙ୍କୁ ହଇରାଣ କରିକିରି ଆମର କ'ଣ ଫାଇଦା ମିଳୁଛି, ମୁଁ ନିଜେ ବୁଝିପାରିଲିନି। ଆମେ ଦେଖିଲୁ ମାନେ ଗୁଣୁପୁର ଯେଉଁ ଟ୍ରେନ୍ଟା ଆସିଲା, ସମସ୍ତେ ଓହ୍ଲେଇଲେ, ସେ ବୁଢ଼ା ମଉସା ଜଣକ ଓହ୍ଲେଇଲେ। ଓହ୍ଲେଇକି ସେ ତାଙ୍କର ବସିଲେ, ପୁରା ଧୋତି ପିନ୍ଧିଛନ୍ତି ଧଳା ଧଳା, ପୁରା ରକ୍ତରେ ପୁରା ବୁଡ଼ିକି ଅଛି ଆଣ୍ଠୁ ସବୁ। ଖୁସି ମୁଁ ସବୁ ପଚାରିଲୁ, ବୁଝିଲୁ, ମାନେ ତାଙ୍କର ତିନିଟା ପୁଅ, ତାଙ୍କୁ କେହି ବି ପଚାରୁନାହାନ୍ତି ହେଲା। ଆଉ ସିଏ ତାଙ୍କର ମାନେ ପୁରୀ ଜଗା ଦର୍ଶନ କରିବା ପାଇଁ ଯାଇଛନ୍ତି। ସିଏ ଗୋଟେ ଇଚ୍ଛା ଆଉ ମାନେ ଡୋରି ଲାଗିଛି ଜଗାଙ୍କର, ସେ ଜଗା ହିଁ ତାଙ୍କୁ ନେଇଛନ୍ତି, ଆଣିଛନ୍ତି। ଆମେ କିଏ? କହିଲେ ମଉସା, କେମିତି କ'ଣ ଯିବ? ନା କିଏ ନାହିଁ, ଆଉ କେମିତି ଯିବି ଆଉ ଏମିତି ଏକା। ଆଉ ହେଲା ବେଳକୁ ଯେଉଁ ଷ୍ଟେସନର ଯେଉଁ ସିଢ଼ି, ମାନେ ଆମେ ଗଲେ ଧଉଁସ ବାହାରି ପଡ଼ୁଛୁ, ସେ ମଉସା ଜଣକ କେମିତି ଯିବେ କ'ଣ? ତାପରେ ଆମେ ଦୁଇ ଜଣ ଯାକ ହାତ ଧରା ଧରି କରିକି 2 ଘଣ୍ଟା ଲାଗିଲା ତାଙ୍କୁ ଆଣିବା ପାଇଁ। ମାନେ ଗୋଡ଼ ପୁରା ଥରୁଛି, ହାତ ଥରୁଛି, ଚାଲି ପାରୁନାହାନ୍ତି ଭଲ। ସେ କେମିତି ପୁରୀ ଯାଇକିରି ଦର୍ଶନ କରି ଆସିଛନ୍ତି, ସେଇଟା ମାନେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ଏମିତି ଲକ୍ଷରେ ଜଣେ ଦୁଇ ଜଣ ଅଛନ୍ତି ସାହାଯ୍ୟ କରିବା ପାଇଁ। ତାଙ୍କୁ ଜଗନ୍ନାଥ ହିଁ ସାହାଯ୍ୟ କରିକି ନେଇଛନ୍ତି ଆଉ ଆଣିଛନ୍ତି। ତାପରେ ତାଙ୍କୁ ଆଣିଲୁ ସେ ଛକ ପାଖକୁ, ଫେରେ ଅଟୋ ଭଡ଼ା କରି ଆମେ ଯେଉଁ ଅଟୋରେ ଆସିଲୁ, ସେ ତାଙ୍କୁ ଗାଁରେ ନେଇ ଛାଡ଼ି, ସେ ପାଖ ଗାଁଟା। ସେ ତାଙ୍କର ଭଡ଼ା ଦେଉଥିଲେ। ମୁଁ ନା ନା, ଭଡ଼ା କିଛି ଦରକାର ନାହିଁ। ଭିଡ଼ିଓ ବି ମୁଁ ଟିକେ ସୁଟ୍ କରିଦେଇଛି। ଆଉ ମୋତେ ମାନେ ବହୁତ ଇଏ ଲାଗିଲା, କ'ଣ ପାଇଁ ସୁଟ୍ କରିଛି ନା, ଆପଣ ଯେତେ ଜଣ ବି ଦେଖୁଛନ୍ତି, କିଛି ଟିକେ ଭାବନ୍ତୁ ମନରେ ଯେ ପୁଅ ଝିଅ ଏତେ କଷ୍ଟରେ ଜନ୍ମ କରୁଛନ୍ତି, ବଡ଼ କରିବାଟା କ'ଣ ମିଛ ନା ଜନ୍ମ କରିବାଟା ମିଛ? ଆଁ ଶୁଖୁଆ ପଖାଳ ଖାଇକି ବି ମଣିଷ କରୁଛନ୍ତି, ସେମାନେ ବି ବାପା ମା। ଯେଉଁମାନେ ବିରିୟାନୀ ଦେଇକି ବି ମଣିଷ କରୁଛନ୍ତି, ସେମାନେ ବି ବାପା ମା। କିଏ କଷ୍ଟରେ ବଢ଼ାଏ କିଏ, କିନ୍ତୁ ସବୁବେଳେ ବାପା ମା ସବୁବେଳେ ଚେଷ୍ଟା କରନ୍ତି ପିଲା କେମିତି ସୁଖରେ ରହିବ, ଶାନ୍ତିରେ ରହିବ, ଭଲ ଜିନିଷ ଖାଇବ, ଭଲରେ ବଡ଼ ହେବ, ଭଲ ସଂସ୍କାର ମିଳିବ, ହଁ ନା ଲାଗିଲା କଷ୍ଟ ଟିକେ ଆପଣମାନଙ୍କୁ ଜଣେଇଦେଲି। ମାନେ ଦେଖନ୍ତୁ, ଏମିତି ଦୁନିଆରେ ବି ଅଛନ୍ତି ପୁଅ ଝିଅ। ଆଜିକାଲି ଦୁନିଆ ତ ବହୁତ ଖରାପ ଆଡ଼କୁ ଗତି କରୁଛି। ମାନେ ମନରେ ହୃଦୟରେ କୌଣସି ଭଲ ପାଇବା ହିଁ ନାହିଁ। ଏଇ ମାନେ କଥା ମୋତେ ହାତ କାଟିଲାଣି, ଆଉ କ'ଣ କହିବି? ମାନେ ପୁଅ ଝିଅ ଆଜିକାଲି ତ କିଏ ବାପା ମାଆର ଚଏସ୍ରେ ବାହା ବି ହେଉନାହାନ୍ତି। ମାନେ 18, 20 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଆମେ ଖୁଆଇ ପିଆଇ ବଡ଼ ମଣିଷ କରୁଛନ୍ତି। ତାପରେ ସେମାନେ 2 ଦିନର ଭଲ ପାଇବା ତାଙ୍କ ପାଇଁ ନିଜର ହେଇଯାଉଛି, ଆଉ ସବୁ ପର ହେଇଯାଉଛନ୍ତି। ଦୁନିଆ ସେମିତି ହେଲାଣି।
ଆଉ ବୁଢ଼ା ବୁଢ଼ୀ ହେଲେ କିଏ ପଚାରୁଛି କହୁନାହାନ୍ତି? ହଁ, ଏଇଟା ତ ନର୍ମାଲ୍ କଥା। ଆଉ ବହୁତ କଥା ଅଛି ସେ ମଉସାଙ୍କ ବିଷୟରେ, କ'ଣ କହିବି ଆଉ? ସେଟା ଶୁଣିଲେ ବହୁତ ଦୁଃଖ ଲାଗିଲା। କହିଲି, ଚାଲ ମଉସା, ମୋତେ ଭଗବାନ ପଠେଇଛନ୍ତି, ଆଉ ତୁମକୁ ଟିକେ ଏତିକି ସାହାଯ୍ୟ କରିଦେବି। ଆଉ ଏମିତି ଆଉ କ'ଣ, ବହୁତ ଦୁଃଖ ଲାଗିଲା ତାଙ୍କର ଶୁଣି, ମୋତେ କାନ୍ଦ ଲାଗିଲା। ଛେ, ମଣିଷ ଜୀବନଟା ଏମିତି ଗୋଟେ, ଆମେ ଜଣକୁ ସାହାଯ୍ୟ କରିଥିଲେ ଆମକୁ କିଏ ସାହାଯ୍ୟ କରିବ? ସେ ମଉସାଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ, ମୁଁ ଏମିତି ଭଲରେ ଭଲରେ ଦିନଟି କାଟୁଥାଏ। ଆଉ ଆମେ ବି ଦିନେ ବୁଢ଼ା ବୁଢ଼ୀ ହେବା, ଆମ ପିଲାମାନେ ବି ବଡ଼ ହେବେ, ହେଲା, ଏତିକି ଭାବିକି ସବୁ କଥା କରିବା କଥା। ବୋଉ ଆମର ସନ୍ଧ୍ୟା ଦେଉଛି ଆଉ ମୋତେ ପୁରା ଫୁଲ୍ ଟାୟାର୍ଡ଼ ଲାଗିଲାଣି। ମୋ ମୁହଁରୁ ଆପଣ ଜାଣିପାରୁଥିବେ କେମିତି କଳା କଳା ଗୋଟେ ଦିଶିଲାଣି। ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ୍ ହେଲେ ଯାଇକି ଭଲ ଲାଗିବ। ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା। ଆସୁ ଆସୁ ନାତି ସେବାରେ ଲାଗିଗଲାଣି। ଇଏ ବୋପାଲ, କଣ ମା କରିଛି ରେ? ଭାତ, ଡାଲମା, ମଞ୍ଜି ଭଜା।
ମଝିରେ
ପୁପୁଡ଼ି। ଯାହା ହଉ, ଘରଟା ଟିକେ ସୁନସାନ ଥିଲା, ଏବେ ଖାଲି ପାଟି ତୁଣ୍ଡରେ ଭର୍ତ୍ତି ହବ। ନାଇଁ ମୋ ସତ କହ। ମା ଯେତେବେଳେ ଖାଲି ଫୋନ କରିବ, ଖାଲି କାନ୍ଦ ଛଡ଼ା ଆଉ କିଛି ଶୁଣୁନୁ। ଓ ପିଲା କୁଆଡ଼େ ଗଲା ନା ନାଇଁ, ସିଏ ଆଉ କିଛି କହିବେନି, ସେ କାନ୍ଦ ପଳେଇଲାଣି। ସେ ଆଉ ଆଗ କାହା କଥା, ତା ଝିଅକୁ ଗୋଲି ମାର, ଆଗ ତା ନାତି କଥା ବୁଝୁଛି। ହେଲା କିରେ, ହେଲା? ସିଏ ଯୋଉ ଖୁସି ଆଉ କହନା। ଆମ ଘର ଆଇଲା, ଆମ ଘର ଆଇଲା, ସେ ଅଟୋରେ ବଇକିରି। ଲୁଣ ଡବା ରଖା ହେଇଗଲାଣି ଆମର। ଇଏ ବାପା ଲୋ, ବଢ଼ିଆ ଦେଲା ତ। ଧୋଇଦେ, ଭଲ ହେଇ ଧୋଇଦେ ଝିଅ। ଆଉ ଏଇ ତୁ ନାଇଁ, ଭାଙ୍ଗିଦବୁ। ନେ ନେ, ଧୋଇଦେ ନେ। ଆମେ ଯୋଡ଼ିଏ ଯୋଡ଼ିଏ ଖାଇଥିଲୁ, ସିଏ ଯୋଡ଼ିଏ ହବ ଖାଇଥିଲା। ମାଧବ ବେଶୀ ଖାଇନି। ସମସ୍ତେ ଖାଉ ବା, ପଖାଳ ଏକା ଖାଉ, ଗରମ ଭାତ ନାହିଁ। ବଢ଼ିଆ ଚାଖଣା କରୁଛୁ। ଆଉ କ'ଣ, ବୁଟ ବଢ଼ି ସବୁ ଭାଜିକିରି ପଖାଳ। ପଖାଳ ଗରମ କି ଖାଉନୁ? ହଁ, ମୁଁ ଟିକେ ଚେଞ୍ଜ କରିସାରେ ଆଗ। ଇଏ ବାଉ ଜଣକୁ ଖୁଆ ହେଲା ପରେ ତୁ କଣ ଖୋଇବାକୁ ଅନେଇକିରି ବଇଥିଲୁ ନା କି? ଯା ହଉ, ଖୁଆଟା ମିସ୍ କରୁଥିଲା ଖୁସି ବେଶୀ ନାଇଁ କି? ଆଗ ଆଣ, ଖୋଇଦେବି ଆଗ ଟପା ତ। ପୁରା ଚିକଣ ହେଇଗଲୁଣୁ ଆ, ଗାଧେଇ ପାଧେଇ ପଳେଇ ଆଇଲୁଣୁ ଏବେ। ଯା ସିଆଡ଼େ, ମୋର ବାକି ରହିଲା। ନାଇଁ ନାଇଁ, ଫ୍ରେଶ୍ ହେଇଛି କି? ମୁଁ ପଖାଳ ଗଣ୍ଡେ ଖାଇବି, ଯୋଉ କଥା 6ଟା ହେଲାଣି। ନା ନା, ମୋତେ ତୁ ସେ ଗରମ ଭାତ ଖୁଆ ନା, ମୁଁ ମୋର ପଖାଳ ଖାଇଲେ ମୋତେ ଶାନ୍ତି ଲାଗିବ। ନାଇଁ ନାଇଁ, ମୁଁ ତୋରାଣୀ ସରସରିଆ କରି ଖାଇବି, ମୋତେ ସେ ଇଏ ଭଲ ଲାଗିବନି। ଏ ଆର ଏଠି ଚାଲିଲା ସିଙ୍ଗନଗା। ଇଏ ବୋପା, ହେଲା ହେଲା ଏରେ ତୋର। କୁଆ ନେ ନା, ଭାଙ୍ଗିଦେ ପିଲାମାନେ। ଏଇଟା ଦିଦି ଠିକ କରିଦେଲେ ଇଏ କରୁ। ଟର୍କିସରା ମଲୁ ଆଣିଥିଲି, ଆହୁରି ସେ ବସ୍ତା ଖୋଲା ହେଇନି। ବସ୍ତା ଏଠି ଆମର ପଡ଼ିଛି। ବାବୁ ତ ଆମର ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ତାଙ୍କର ତ ଠିକ୍ ଠିକଣା ନାହିଁ, ରାତିକି ଆସିବେ କ'ଣ। ଆଉ ସାଙ୍ଗମାନେ, ଏତେ ଫୁଲ୍ ଟାୟାର୍ଡ଼, ଆଉ ଭିଡ଼ିଓକୁ ଆଗକୁ କରିବାନି। ଫେର ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.